ଦୂରଦର୍ଶନ ମାଧ୍ୟମରେ ପ୍ରସାରିତ ଗଣିତ ଶିକ୍ଷା କାର୍ଯ୍ୟକ୍ରମକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ପିଲାମାନେ, ତୁମେ ଶ୍ରେଣୀଗୃହରେ ସମ୍ଭାବ୍ୟତା ବିଷୟରେ ପଢ଼ିସାରିଛ। ଆଜି ଆମେ ଏହି ସମ୍ଭାବ୍ୟତାରେ ପଢ଼ିଥିବା ଧାରଣାଗୁଡ଼ିକୁ ନେଇ କିପରି ପରୀକ୍ଷା ଉପଯୋଗୀ ପ୍ରଶ୍ନଗୁଡ଼ିକ ସହଜରେ ସମାଧାନ କରିପାରିବା, ସେ ବିଷୟରେ ଆଲୋଚନା କରିବା। ତୁମର ପରୀକ୍ଷାରେ SA 1 ଏବଂ SA 2ରେ ଉଭୟରେ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ ଆସୁଛି, ତାହା ସହିତ କିଛି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଆସୁଛି। ଏଇ ଯେଉଁ multiple choice question, objective type question ଗୁଡ଼ିକ କିପରି ଶୀଘ୍ର ଏବଂ ସହଜରେ ସମାଧାନ କରିପାରିବ, ସେଥିପାଇଁ ଅଭ୍ୟାସ ଦରକାର ଏବଂ କିଛି କୌଶଳ ଜାଣିବା ଦରକାର। ତେବେ ଆସ, ଏଇ ବିଷୟରେ ଆମେ ଆଲୋଚନା କରିବା। ତୁମେମାନେ ନବମ ଶ୍ରେଣୀରେ ପଢ଼ିଛ ଆନୁଭବିକ ସମ୍ଭାବ୍ୟତା ବିଷୟରେ। ପରୀକ୍ଷଣରୁ କିଛି ପର୍ଯ୍ୟବେକ୍ଷଣ କରି ଅନୁଭବରୁ ଯେଉଁ ସମ୍ଭାବ୍ୟତା ନିର୍ଣ୍ଣୟ କରାଯାଏ, ତାକୁ କୁହାଯାଏ ଆନୁଭବିକ ସମ୍ଭାବ୍ୟତା। ଘଟଣାର ଆନୁଭବିକ ସମ୍ଭାବ୍ୟତା ହେଉଛି ଆବଶ୍ୟକ ଫଳଟିର ବାରମ୍ବାରତା ଏବଂ ପରୀକ୍ଷଣ ସଂଖ୍ୟାର ଅନୁପାତ। ତେବେ ଏଇ ବିଷୟରେ ଆମେ ଗୋଟିଏ ପ୍ରଶ୍ନ ନେଇଛୁ। 30ଟି ଚାରା ଗଛ ଲଗାଗଲା, ସେଥିରୁ 19ଟି ଚାରା ଗଛ ବଞ୍ଚିଲା, ଅବଶିଷ୍ଟ ମରିଗଲା। ଚାରା ଗଛ ମରିଯିବାର ସମ୍ଭାବ୍ୟତା କେତେ? ତେବେ ଦେଖ, ଆମର ପରୀକ୍ଷଣ ସଂଖ୍ୟା ହେଉଛି ଏଠି 30 ଏବଂ 19ଟି ଚାରା ଗଛ ବଞ୍ଚିଲା। ଆମକୁ ମାଗିଛନ୍ତି ମରିଯିବା ଚାରା ଗଛର ସମ୍ଭାବ୍ୟତା କେତେ। ତେବେ 19ଟି ଗଛ ବଞ୍ଚିଛି, ମରିଯାଇଛି ଗଛ ସଂଖ୍ୟା ହେଲା 11। ଆବଶ୍ୟକ ଫଳଟିର ବାରମ୍ବାରତା ହେଉଛି 11, ପରୀକ୍ଷଣ ସଂଖ୍ୟା ହେଉଛି 30। ତେଣୁ ସମ୍ଭାବ୍ୟତା ହେଉଛି 11 ବିଭକ୍ତ 30। ଖୁବ୍ ସହଜ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଗୋଟିଏ ମୁଦ୍ରାକୁ 100 ଥର ଟସ୍ କରାଗଲା। ପ୍ରଥମ 99ଟି ଟସ୍ରେ 99ଟି ଏଚ୍ ଆସିଲା। 100ତମ ଟସ୍ରେ ଟି ଆସିବାର ସମ୍ଭାବ୍ୟତା କେତେ? 99 ଥର ଟସ୍ କରିସାରିଛେ, ଏଚ୍ ପାଇଛେ, ଗୋଟିଏ ଟସ୍ ବାକି ଅଛି, ଟି ଆସିବାର ସମ୍ଭାବ୍ୟତା ଆମକୁ ପଚାରିଛି। ତେଣୁ ଆମର ଆବଶ୍ୟକ ଫଳାଫଳର ସଂଖ୍ୟା ହେଲା 1 ଏବଂ ପରୀକ୍ଷଣ ସଂଖ୍ୟା ହେଲା 100। ତେଣୁ ଆମର ସମ୍ଭାବ୍ୟତା ହେଉଛି 1 ବିଭକ୍ତ 100। ତେବେ ତୁମେ ଦଶମ ଶ୍ରେଣୀରେ ପଢୁଛ ତତ୍ତ୍ୱାଧାରିକା ସମ୍ଭାବ୍ୟତା। ପୂର୍ବରୁ ପରୀକ୍ଷଣ ଦ୍ୱାରା ଯେଉଁ ତତ୍ତ୍ୱ ଆମେ ପାଇଛେ, ପୂର୍ବ ପରୀକ୍ଷଣରୁ ନିର୍ଦ୍ଧାରିତ ହୋଇଥିବା ତତ୍ତ୍ୱକୁ ନେଇ ଆମେ ଯେଉଁ ସମ୍ଭାବ୍ୟତା ନିର୍ଣ୍ଣୟ କରୁଛେ, ତାକୁ କୁହାଯାଉଛି ତତ୍ତ୍ୱାଧାରିକ ସମ୍ଭାବ୍ୟତା ବା ଥିଓରିଟିକାଲ ପ୍ରୋବାବିଲିଟି। ଏଠି ଗୋଟିଏ ଘଟଣାର ସମ୍ଭାବ୍ୟତା ହେଉଛି ଘଟଣା ଦ୍ୱାରା ଅନୁଗୃହୀତ ଫଳାଫଳ ସଂଖ୍ୟା ବିଭକ୍ତ ପରୀକ୍ଷଣର ସମ୍ଭାବ୍ୟ ସମସ୍ତ ଫଳାଫଳ ସଂଖ୍ୟା। ଗୋଟେ ପରୀକ୍ଷଣ ଦ୍ୱାରା କ'ଣ କ'ଣ ଫଳାଫଳ ମିଳିପାରିବ, ସମ୍ଭାବ୍ୟ ଯେତେ ଫଳାଫଳ ଅଛି ତାକୁ ନେବା ଆମେ ହରରେ ଏବଂ ଘଟଣାକୁ ଅନୁଗ୍ରହିତ କରୁଥିବା ଫଳାଫଳ ଗୁଡ଼ିକ ନେବା ଲବରେ। ଏଇ ଯେଉଁ ଅନୁପାତଟି ହେବ ଗୋଟିଏ ଘଟଣାର ସମ୍ଭାବ୍ୟତା। ଏହାକୁ ନେଇ ଗୋଟେ ପ୍ରଶ୍ନ ଦେଖ। ପ୍ରଶ୍ନଟି ହେଲା, ଦୁଇଟି ମୁଦ୍ରାକୁ ଏକ ସଙ୍ଗେ ଟସ୍ କଲେ ଟସ୍ଟିରେ ଅତି କମରେ ଗୋଟିଏ ଟି ଆସିବାର ସମ୍ଭାବ୍ୟତା କେତେ? ଦୁଇଟି ମୁଦ୍ରାକୁ ଆମେ ନେଇକି ଟସ୍ କରୁଛେ। ଟସ୍ରେ ଆମେ କ'ଣ କ'ଣ ପାଇପାରିବା? ଉଭୟରେ ଏଚ୍ ଆସିପାରେ, ଉଭୟରେ ଟି ଆସିପାରେ, ପ୍ରଥମଟିରେ ଏଚ୍ ଏବଂ ସେକେଣ୍ଡଟିରେ ଟି ଆସିପାରେ, ପ୍ରଥମରେ ଟି ଏବଂ ସେକେଣ୍ଡଟିରେ ଏଚ୍ ଆସିପାରେ। ଏଇ ଚାରୋଟି ଜିନିଷ ଆମେ ପାଇପାରୁ। କିନ୍ତୁ ସେ କହିଛି ଅତି କମରେ ଗୋଟିଏ ଟି। ଅତି କମରେ ଗୋଟିଏ ଟି ଅର୍ଥ ଆମେ ଏକରୁ କମ୍ ଟି ପାଇ ନେବା ନାହିଁ, ଏକ କିମ୍ବା ଏକରୁ ଅଧିକ ଟି ନେବା। ତେଣୁ ଆମେ କ'ଣ କ'ଣ ନେଇପାରିବା? ଏଠି ଦୁଇଟି ଟି, ଏଠି ଗୋଟିଏ ଟି, ଏଠି ଗୋଟିଏ ଟି। ତେଣୁ ଆମର ଘଟଣାକୁ ଅନୁଗ୍ରହିତ କରୁଥିବା ଫଳାଫଳ ସଂଖ୍ୟା ହେଲା 3। ସମୁଦାୟ ପରୀକ୍ଷଣର ସମ୍ଭାବ୍ୟ ଫଳାଫଳ ସଂଖ୍ୟା ହେଲା 4। ତେଣୁ ଆମେ ସମ୍ଭାବ୍ୟତା ହେବ PE, ଏଇ ଯେଉଁ ଘଟଣାର ସମ୍ଭାବ୍ୟତା ହେଲା 3 ବିଭକ୍ତ 4। ଅନୁଗ୍ରହିତ ଫଳାଫଳ ସଂଖ୍ୟା ବିଭକ୍ତ ପରୀକ୍ଷଣର ସମସ୍ତ ସମ୍ଭାବ୍ୟ ଫଳାଫଳ ସଂଖ୍ୟା। ତେଣୁ ଆମର ଆନ୍ସରଟି ହେବ 3/4। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ସ୍କୁଲ ଶବ୍ଦରୁ ଯଦୃଚ୍ଛା ଗୋଟିଏ ଅକ୍ଷର ଓ ବାଛିବାର ସମ୍ଭାବ୍ୟତା କେତେ? ସ୍କୁଲ ଶବ୍ଦରେ ଦେଖ କେତୋଟି ଅକ୍ଷର ଅଛି? 6ଟି ଅକ୍ଷର ଅଛି। ଯଦୃଚ୍ଛା ଆମେ କ'ଣ ବାଛିବା? ଓ ଅକ୍ଷର ବାଛିବା। ତେଣୁ ଓ ଅକ୍ଷରକୁ ଅନୁଗ୍ରହିତ କରୁଛି କେତୋଟି ଲେଟର ଅଛି ଆମ ପାଖରେ? 2ଟି। ତେଣୁ ଆମର ଏଇ ଯୋଉ ଘଟଣାର ସମ୍ଭାବ୍ୟତା ହେବ, ଆମର ସମୁଦାୟ ଅଛି ଆମର ପରୀକ୍ଷଣରୁ ଫଳାଫଳ 6ଟି, ଆମକୁ ଅନୁଗୃହୀତ କରୁଛି 2ଟି। ତେଣୁ ଏଇ ଯୋଉ ଅନୁପାତ 2:6 ବା ଲଘିଷ୍ଠ କରି ଲେଖିଲେ ଆମେ ପାଇଲେ 1/3। ଏହିପରି ଭାବରେ ତୁମେ ଖୁବ୍ ସହଜରେ ପ୍ରଶ୍ନ ଗୁଡ଼ିକ ସମାଧାନ କରିପାରିବ। କିଛି ତୁମକୁ ବେଶୀ ସମୟ ଲାଗିବ ନାହିଁ ଏଥିରେ ସମାଧାନ କରିବାକୁ। ପରବର୍ତ୍ତୀ ପ୍ରଶ୍ନ ଦେଖ, ଗୋଟିଏ ବ୍ୟାଗରେ 5ଟି ନାଲି, 6ଟି ସବୁଜ ଓ 4ଟି ନୀଳ ମାର୍ବଲ ଅଛି। ବ୍ୟାଗରୁ ଯଦୃଚ୍ଛା ଗୋଟିଏ ନାଲି ମାର୍ବଲ ବାହାର କରିବାର ସମ୍ଭାବ୍ୟତା କେତେ? ଦେଖ, ଏଠି ସମୁଦାୟ ମାର୍ବଲ ସଂଖ୍ୟା ହେଲା 12। ସମୁଦାୟ ମାର୍ବଲ ସଂଖ୍ୟା କେତେ ପିଲା ଅଛି? 15। 15ଟି ମାର୍ବଲ ଅଛି। ସେଥିରୁ ଆମେ ନାଲି ମାର୍ବଲ ଚାହୁଁଛେ। 15ଟି ମାର୍ବଲରୁ ନାଲି ମାର୍ବଲକୁ ଅନୁଗ୍ରହିତ କରୁଛି 5। ତେଣୁ ଅନୁପାତଟା କେତେ ହେଲା? 5:15, ବା ତାକୁ ଲଘିଷ୍ଠ କରି ରଖିଲେ କେତେ ହେଉଛି? 1/3। ଖୁବ୍ ସହଜ ପ୍ରଶ୍ନରେ ତୁମେ ସମାଧାନ କରିପାରୁଛ। ତେବେ ପରବର୍ତ୍ତୀ ପ୍ରଶ୍ନକୁ ଯିବା, ସ୍ୟାମ୍ପଲ ସ୍ପେସ୍। ପରବର୍ତ୍ତୀ ପ୍ରଶ୍ନ ସମାଧାନ କରିବା ପୂର୍ବରୁ ଆମେ ସେଟ୍ ତତ୍ତ୍ୱକୁ ଆସିବା ଏବଂ ସ୍ୟାମ୍ପଲ ସ୍ପେସ୍ କ'ଣ ଜାଣିବା। ସ୍ୟାମ୍ପଲ ସ୍ପେସ୍ ହେଉଛି ତୁମର ଗୋଟିଏ ପରୀକ୍ଷଣରେ ଯେଉଁ ସବୁ ଆମେ ଫଳାଫଳ ପାଇବା, ସେଇ ଫଳାଫଳକୁ ନେଇ ଗୋଟିଏ ସେଟ୍ ଗଠନ କଲେ ସେଇ ସେଟ୍ଟାକୁ କୁହାଯାଏ ସ୍ୟାମ୍ପଲ ସ୍ପେସ୍। ଯେମିତି ଗୋଟେ ମୁଦ୍ରାକୁ ଥରେ ଟସ୍ କଲେ ଆମେ କ'ଣ କ'ଣ ପାଇପାରିବା? ହେଡ୍ କିମ୍ବା ଟେଲ୍ ପାଇବା। ତେବେ ହେଡ୍ ଆଉ ଟେଲ୍କୁ ନେଇକି ଯଦି ଆମେ ଗୋଟେ ସେଟ୍ ଗଠନ କଲେ ଏସ୍ ସେଟ୍, ସେ ଏସ୍ ସେଟ୍କୁ କୁହାଯାଏ ତାର ସ୍ୟାମ୍ପଲ ସ୍ପେସ୍। ସେହିପରି ଏଇ ସ୍ୟାମ୍ପଲ ସ୍ପେସ୍ର ଉପାଦାନ ସଂଖ୍ୟା କେତେ ହେଲା? କାର୍ଡିନାଲିଟି ଅଫ୍ ସେଟ୍ ଏସ୍ ହେଉଛି 2, ବା ଆମେ ତାକୁ ଲେଖିପାରିବା 2 to the power 1। ସେହିପରି ଦେଖ, ଯଦି ମୁଦ୍ରାକୁ ଦୁଇଥର ଟସ୍ କଲେ କିମ୍ବା ଦୁଇଟି ମୁଦ୍ରାକୁ ଏକା ସାଙ୍ଗେ ଟସ୍ କଲେ ଆମେ କ'ଣ କ'ଣ ପାଇବା? HH, TH, HT କିମ୍ବା TT। ଏଇ ଚାରୋଟି ଉପାଦାନକୁ ନେଇ ଗଠିତ ହେଉଛି ତାର ସ୍ୟାମ୍ପଲ ସ୍ପେସ୍। ଏଇ ସ୍ୟାମ୍ପଲ ସ୍ପେସ୍ର ଉପାଦାନ ସଂଖ୍ୟା ହେଲା 4, ବା ତାକୁ ଲେଖିପାରିବା 2ର ସ୍କୋୟାର। ସେହିପରି ମୁଦ୍ରା ତିନି ଥର ଟସ୍ କଲେ କ'ଣ କ'ଣ ପାଇପାରିବା? ତିନିଟା H, HST, HTH, THH କିମ୍ବା HTT, THT କିମ୍ବା TTT। ଏହିପରି ଆମେ 8ଟି ସମ୍ଭାବ୍ୟ ଫଳାଫଳକୁ ଆମେ ଲେଖିନେଲେ। 8ଟି ଯାକ ସମ୍ଭାବ୍ୟ ଫଳାଫଳ ବା ଉପାଦାନକୁ ନେଇ ଗଠିତ ହେଉଛି ତାର ସ୍ୟାମ୍ପଲ ସ୍ପେସ୍। ଏଇ ସ୍ୟାମ୍ପଲ ସ୍ପେସ୍ର ଉପାଦାନ ସଂଖ୍ୟା ହେଲା 8, ବା ଆକୁ ଲେଖିବା 2 to the power 3। ତେଣୁ ଦେଖ, ମୁଦ୍ରାର ଯେହେତୁ ଦୁଇଟି ପାର୍ଶ୍ୱ ରହୁଛି, ଥରେ ଟସ୍ କଲେ 2 to the power 1 ହେଲା, ଦୁଇଥର ଟସ୍ କଲେ ସ୍ୟାମ୍ପଲ ସ୍ପେସ୍ର ଉପାଦାନ ସଂଖ୍ୟା ହେଲା 2ର ବର୍ଗ, ତିନି ଥର ଟସ୍ କଲେ ସ୍ୟାମ୍ପଲ ସ୍ପେସ୍ର ଉପାଦାନ ସଂଖ୍ୟା ହେଲା 2ର କ୍ୟୁବ୍। ତେଣୁ n ଥର ଟସ୍ କଲେ କେତେ ହେବ ନା 2 to the power n। ଏହିପରି ତୁମେ ସ୍ୟାମ୍ପଲ ସ୍ପେସ୍ର ଉପାଦାନ ସଂଖ୍ୟା ନିର୍ଣ୍ଣୟ କରିପାରିବ। ସେହିପରି ଦେଖ, ଲୁଡୁ ଗୋଟିକୁ ନେବା। ଯଦି ଗୋଟେ ଲୁଡୁ ଗୋଟିକୁ ଥରେ ଗଡ଼େଇଲେ ଆମର କ'ଣ କ'ଣ ପାଇବା? 1, 2, 3, 4, 5, 6। ତେଣୁ ସ୍ୟାମ୍ପଲ ସ୍ପେସ୍ର ଉପାଦାନ ସଂଖ୍ୟା ହେଲା 6 ବା 6 to the power 1। ଦୁଇଥର ଗଡ଼େଇଲେ କ'ଣ କ'ଣ ପାଇବା? ଏଇଭଳି ଆମେ କିଛି ପାଇବା, ପ୍ରଥମରେ 1, ଦ୍ୱିତୀୟରେ 1, ପ୍ରଥମରେ 1, ଦ୍ୱିତୀୟରେ 2। ଏହିପରି ସବୁ ଉପାଦାନ ଯଦି ଲେଖିଦେବା, ଦେଖୁଛେ ଆମେ 36ଟି ଆମର ଉପାଦାନ ରହୁଛି ସ୍ୟାମ୍ପଲ ସ୍ପେସ୍ରେ, ବା ସ୍ୟାମ୍ପଲ ସ୍ପେସ୍ର ଉପାଦାନ ସଂଖ୍ୟା ହେଲା 36 6ର ବର୍ଗ। ଯେହେତୁ ଗୋଟେ ଡାଇସ୍ରେ 6ଟି ପାର୍ଶ୍ୱ ରହୁଛି, ତେଣୁ ଯଦି ଥରେ ଗଡ଼ଉଛେ ସ୍ୟାମ୍ପଲ ସ୍ପେସ୍ର ଉପାଦାନ ସଂଖ୍ୟା ହେଲା 6 to the power 1, ଦୁଇଥର ଗଡ଼େଇଲେ ସ୍ୟାମ୍ପଲ ସ୍ପେସ୍ର ଉପାଦାନ ହେଉଛି 6 to the power 2। ସେହିପରି n ଥର ଗଡ଼େଇଲେ ସ୍ୟାମ୍ପଲ ସ୍ପେସ୍ର ଉପାଦାନ ସଂଖ୍ୟା ହେବ 6 to the power n। ତେବେ ଆକୁ ନେଇ ଗୋଟେ ପ୍ରଶ୍ନ ଦେଖ, ଚାରୋଟି ମୁଦ୍ରାକୁ ଏକା ସାଙ୍ଗେ ଟସ୍ କରାଗଲେ ସମ୍ଭାବ୍ୟ ଫଳାଫଳ ଗୁଡ଼ିକର ସ୍ୟାମ୍ପଲ ସ୍ପେସ୍ର ଉପାଦାନ ସଂଖ୍ୟା କେତେ? ମୁଁ କହିଥିଲି ସ୍ୟାମ୍ପଲ ସ୍ପେସ୍ର ଉପାଦାନ ସଂଖ୍ୟା କେତେ ହେବ? 2 to the power 4 ବା 16। ଆମର ଉତ୍ତର ହବ 16। ଗୋଟିଏ ଲୁଡୁ ଗୋଟିକୁ 3 ଥର ଗଡ଼ାଇଲେ ସମ୍ଭାବ୍ୟ ଫଳାଫଳ ଗୁଡ଼ିକର ସାମ୍ପଲ ସ୍ପେସ୍ର ଉପାଦାନ ସଂଖ୍ୟା କେତେ? ଲୁଡୁ ଗୋଟି ଥରେ ଥରେ ଗଡ଼େଇଲେ 6 to the power 1 ହେଉଥିଲା, 3 ଥର ଗଡ଼େଇଲେ କେତେ ହବ? 6 to the power 3 ବା ଉପାଦାନ ସଂଖ୍ୟା କେତେ ହବ? 216। ଏହିପରି ପ୍ରଶ୍ନ ଗୁଡ଼ିକ ପରୀକ୍ଷାରେ ଆସିଥାଏ, ତେଣୁ କିଛି ବ୍ୟସ୍ତ ହେବାର ନାହିଁ, ଖୁବ୍ ସହଜରେ ତୁମେ ସମାଧାନ କରିପାରିବ। ତେବେ ଦେଖ, ତୁମେ ପଢ଼ିଛ ଯେ ଘଟଣା କେତେ ପ୍ରକାର। ଘଟଣା ଆମର ସରଳ ବା ମୌଳିକ ଘଟଣା ହେଇପାରେ, ଯେମିତି ଆମେ ମୁଦ୍ରାକୁ ଦୁଇଥର ଟସ୍ କଲେ ସାମ୍ପଲ ସ୍ପେସ୍ର ଉପାଦାନ HS, TH, HT ଏବଂ TT ହେଉଛି। କିନ୍ତୁ ଘଟଣା ଯଦି ନେଲି ଦୁଇଟି ହେଡ୍, ଆମେ କେତେଟି ଉପାଦାନ ସେଥିରୁ ନେବା? ଗୋଟିଏ, କେବଳ HH। ତେଣୁ ଏଇଟାକୁ କୁହାଯାଏ ସରଳ ବା ମୌଳିକ ଘଟଣା। ସେମିତି ଯଦି ଯୌଗିକ ଘଟଣା କାହାକୁ କୁହାଯାଏ? ଯଦି ଘଟଣାରେ ଆମର ଏକରୁ ଅଧିକ ଉପାଦାନ ଥାଏ, ତାକୁ କୁହାଯାଏ ଯୌଗିକ ଘଟଣା। ସରଳ ବା ମୌଳିକ ଘଟଣାରେ କେତେଟା ଉପାଦାନ ରହୁଛି? ଗୋଟିଏ। ଏକରୁ ଅଧିକ ଉପାଦାନ ରହିବା ଘଟଣାକୁ କୁହାଯାଏ ଯୌଗିକ ଘଟଣା। ଯେମିତି ଘଟଣାରେ ଅତି କମରେ ଗୋଟିଏ ଏଚ୍। ମନେ ରଖ ପିଲାମାନେ, ଏଇଠି ଅତି କମ, ଅତି ବେଶୀ ନେଇକି ପ୍ରଶ୍ନ ଆସିଥାଏ। ଅତି କମ କହିଲେ ଆମକୁ ନିମ୍ନ ସୀମା ଦିଆହେଇଛି, ମାନେ ଏକରୁ କମକୁ ଯାଇପାରିବାନି, କିନ୍ତୁ ଏକରୁ ଅଧିକାକୁ ଯାଇପାରିବା। ଏଇ ଘଟଣାରେ ତିନୋଟି ଉପାଦାନ ରହୁଛି, ତେଣୁ ଏଠି ଏହା ହେଉଛି ଗୋଟିଏ ଯୌଗିକ ଘଟଣା। ସେହିପରି ପରସ୍ପର ବହିର୍ଭୂତ ଘଟଣା କାହାକୁ କୁହାଯାଏ ନା, ଯେଉଁ ଘଟଣା ଦୁଇଟି ଘଟଣା ଯଦି ନେବା ଏବଂ ତା ମଧ୍ୟରେ କୌଣସି ସାଧାରଣ ଉପାଦାନ ନାହିଁ, ସେଇଭଳି ଦୁଇ ଘଟଣାକୁ କୁହାଯାଏ ପରସ୍ପର ବହିର୍ଭୂତ ଘଟଣା। ପରିପୂରକ ଘଟଣା କାହାକୁ କୁହାଯାଏ? ଯେଉଁ ଘଟଣା ଦୁଇଟିର ଉପାଦାନ ସଂଖ୍ୟାକୁ ଆମେ ଯୋଗ କଲେ ଆମେ ସମୁଦାୟ ସାମ୍ପଲ ସ୍ପେସ୍ ପାଇଯାଇଥାଉ, ତାହାକୁ କୁହାଯାଏ ପରିପୂରକ ଘଟଣା। ଦୁଇଟି ଘଟଣା ମନେକର ଇ ଏବଂ ଇ ଡ୍ୟାସ୍, ତାର ଉପାଦାନ ଗୁଡ଼ିକୁ ଆମେ ଯଦି ଯୋଡ଼ିଦେବା, ଏ ଦେଖ, ଦୁଇଟି ଘଟଣା ଉପାଦାନ ଯୋଡ଼ିଦେଲେ ଆମେ ସାମ୍ପଲ ସ୍ପେସ୍ ପାଉଛୁ। ଏହିପରି ଘଟଣାକୁ କୁହାଯାଏ ପରିପୂରକ ଘଟଣା। ସେହିପରି ଘଟଣା ଦୁଇଟିର ସମ୍ଭାବ୍ୟତାକୁ ଯୋଗ କଲେ ଯୋଗଫଳ ହେଇଥାଏ 1। ତେବେ ସେଟ୍ ତତ୍ତ୍ୱରେ ଆମେ ଯଦି କରିବା, ଏକ ଘଟଣା ଇ ର ସମ୍ଭାବ୍ୟତା ହେଉଛି PE ଲେଖୁ ସମ୍ଭାବ୍ୟତାକୁ, ଇ ରେ ଥିବା ଉପାଦାନ ସଂଖ୍ୟା ଏବଂ ଏସ୍ ରେ ଥିବା ଉପାଦାନ ସଂଖ୍ୟାର ଅନୁପାତ। ଇ ସେଟ୍ କାହାକୁ ନେଇକି ଗଠିତ ନା, ଗୋଟେ ଘଟଣାକୁ ଅନୁଗୃହୀତ କରୁଥିବା ସମସ୍ତ ଫଳାଫଳ ମାନଙ୍କର ସେଟ୍ କୁ ଯଦି ଉପାଦାନ ଭାବରେ ନେଇ ଗୋଟିଏ ସେଟ୍ ଗଠନ କରିବା, ତାହା ହେଉଛି ଇ ସେଟ୍। ସାମ୍ପଲ ସ୍ପେସ୍ ଜାଣିଛ, ତେଣୁ cardinality of set E by cardinality of set S ହେଉଛି ଆମର ଗୋଟିଏ ଘଟଣାର ସମ୍ଭାବ୍ୟତା। PE ହେଲା cardinality of set E by cardinality of set S। ୟା ପୂର୍ବରୁ ତୁମେ ଘଟଣା ଏବଂ ଘଟଣାର ସମ୍ଭାବ୍ୟତା ନିର୍ଣ୍ଣୟ କରିବା ବିଷୟରେ ଜାଣିଲ। ତେବେ ଗୋଟେ ଅନିଶ୍ଚିତ ଘଟଣାର ସମ୍ଭାବ୍ୟତା ସବୁବେଳେ 0 ହୋଇଥାଏ ଏବଂ ନିଶ୍ଚିତ ଘଟଣାର ସମ୍ଭାବ୍ୟତା ହେଇଥାଏ 1। କାରଣ ଅନିଶ୍ଚିତ ଘଟଣାରେ ଆମର ଇ ସେଟ୍ର ଉପାଦାନ ସଂଖ୍ୟା 0 ହେବ ଏବଂ ନିଶ୍ଚିତ ଘଟଣାରେ ତୁମର ସାମ୍ପଲ ସ୍ପେସ୍ର ଉପାଦାନ ସଂଖ୍ୟା ଯାହା ହେବ, ଘଟଣାର ଉପାଦାନ ସଂଖ୍ୟା ମଧ୍ୟ ତାହା ହେବ। ତେବେ ଦେଖ, ପ୍ରଶ୍ନଟିଏ ଦେଖ, ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ ଫଳ less than equal to 6 ହେବାର ସମ୍ଭାବ୍ୟତା କେତେ? ଫଳ ଲେସ୍ ଦ୍ୟାନ୍ ଇକ୍ୱାଲ୍ ଟୁ 6 କହୁଛି, ଆମ ଲୁଡୁ ଗୋଟିରେ ଆସୁଛି ଗଡ଼େଇଲା ମାନେ 1, 2, 3, 4, 5, 6, ତେଣୁ ତାହା ଲେସ୍ ଦ୍ୟାନ୍ 6 ଏବଂ ହେଉଛି ଏବଂ ଇକ୍ୱାଲ୍ ଟୁ 6 ହେଉଛି। ତେବେ ସମ୍ଭାବ୍ୟତା କେତେ ହେବ? ସମ୍ଭାବ୍ୟତା ହେବ 1, କାରଣ ଏହା ହେଉଛି ଗୋଟିଏ ନିଶ୍ଚିତ ଘଟଣା। ତେଣୁ ଆମର ଉତ୍ତର ଏଠି ହେଇଯିବ 1। ସେହିପରି ଗୋଟେ ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ ଫଳ 7 ଆସିବାର ସମ୍ଭାବ୍ୟତା କେତେ? ଫଳ 7, ଏହା ଏକ ଅନିଶ୍ଚିତ ଘଟଣା, ତେଣୁ ଏହାର ସମ୍ଭାବ୍ୟତା ହେବ 0। ତେଣୁ ଏଠି ଆମର ଉତ୍ତର ହେବ 0। ଏହିପରି କେତୋଟି ପ୍ରଶ୍ନ ଥାଏ ଯେଉଁଠି ଆମକୁ କୌଣସି କ୍ୟାଲକୁଲେସନ କରିବାକୁ ପଡ଼େ ନାହିଁ। ତେବେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଇଂରାଜୀ ବର୍ଣ୍ଣମାଳାର ଅକ୍ଷରମାନଙ୍କର ମଧ୍ୟରୁ ଯଦୃଚ୍ଛା ଗୋଟିଏ ଭାୱେଲ ବାଛିବାର ଘଟଣାଟି ଯଦି ଇ ନବା, ତେବେ ପି ଇ ଡ୍ୟାସ୍ ନିର୍ଣ୍ଣୟ କର। ଘଟଣାଟି କହିଲା ଭାୱେଲ ବାଛିବା ପି ଇ, ପି ଇ ଡ୍ୟାସ୍ ମାଗୁଛି। ପି ଇ ଡ୍ୟାସ୍ ହେଲା ଏହାର ପରିପୂରକ ଘଟଣା। ତୁମେ ଘଟଣା ପଢ଼ିଲା ବେଳେ ପରିପୂରକ ଘଟଣା ବିଷୟରେ ପଢ଼ିଛ, ଯୋଉଠିକି ପି ଇ ଏବଂ ଏହାର ପରିପୂରକ ଘଟଣାର ସମଷ୍ଟି ହେଇଥାଏ, ସମ୍ଭାବ୍ୟତାର ସମଷ୍ଟି ହେଇଥାଏ 1। ଏଠି ଦେଖ, ଇଂରାଜୀ ବର୍ଣ୍ଣମାଳାର ଅକ୍ଷରମାନଙ୍କୁ ଯେ ନେଇ ଯଦି ଆମେ ସାମ୍ପଲ ସ୍ପେସ୍ ନେବା, ସାମ୍ପଲ ସ୍ପେସ୍ର ଉପାଦାନ ସଂଖ୍ୟା ହେବ 26। ତେବେ ଘଟଣା ଇ ଫଳ ଯଦୃଚ୍ଛା ଗୋଟିଏ ଭାୱେଲ ବାଛିବା। ଭାୱେଲରେ କ'ଣ କ'ଣ ରହେ? ଏ, ଇ, I, O, U. ତେଣୁ ଏଇ ଯୋଉ ଘଟଣାର ଉପାଦାନ ସଂଖ୍ୟା ହେଲା 5। ତେଣୁ ସମ୍ଭାବ୍ୟତା ଘଟଣା ଇ ର ସମ୍ଭାବ୍ୟତା ହେଉଛି ଇ ର ଉପାଦାନ ସଂଖ୍ୟା ବିଭକ୍ତ ଏସ୍ ର ଉପାଦାନ ସଂଖ୍ୟା। ତେଣୁ ଏହା ହେଲା 5 ବିଭକ୍ତ 26। ମାତ୍ର ଏଠି ଆମକୁ ପି ଇ ଡ୍ୟାସ୍ ମାଗିଛି, ଅର୍ଥାତ୍ ତାର ପରିପୂରକ ଘଟଣାର ସମ୍ଭାବ୍ୟତା ମାଗିଛି। ଆମେ ଜାଣିଛେ PE plus PE dash is equal to 1। ତେଣୁ ପି ଇ ଡ୍ୟାସ୍ କେତେ ହେବ? 1 minus 5 by 26 is equal to 21 by 26। ଏହା ମଧ୍ୟ ତୁମକୁ multiple choice objective type question ଭାବରେ ବି ଆସିପାରେ ପ୍ରଶ୍ନରେ। ମୁଁ ତୁମକୁ ଏକ୍ସପ୍ଲେନ୍ କରିବା ପାଇଁ ଲେଖିଦେଇଛି। ଏଇଟା ମଧ୍ୟ ଖୁବ୍ ସହଜରେ ଗୋଟେ ମିନିଟ୍ ଭିତରେ ତୁମେ ଉତ୍ତର କରିପାରିବ। ଆଉ ଗୋଟେ ପ୍ରଶ୍ନ ଦେଖ, ଗୋଟିଏ ଲୁଡୁ ଗୋଟିକୁ ଦୁଇଥର ଗଡ଼ାଇଲେ ଫଳ ସଂଖ୍ୟା ଦୁଇଟିର ଯୋଗଫଳ ଲେସ୍ ଦ୍ୟାନ୍ 8 ଆସିବାର ସମ୍ଭାବ୍ୟତା ନିର୍ଣ୍ଣୟ କର। ଗୋଟିଏ ଲୁଡୁ ଗୋଟି ଦୁଇଥର ଗଡ଼ଉଛେ, ତେଣୁ ଆମେ କ'ଣ କ'ଣ ପାଇପାରିବା? ଦେଖ, ଉତ୍ତର କିପରି ନିର୍ଣ୍ଣୟ କରିବ। ଲୁଡୁ ଗୋଟିକୁ ଦୁଇଥର ଗଡ଼େଇଲେ ସାମ୍ପଲ ସ୍ପେସ୍ର ଉପାଦାନ ସଂଖ୍ୟା ଆମେ ଆଗରୁ କହିଥିଲି, ଏହିପରି 36ଟି ଉପାଦାନ ଆମେ ପାଇବା। ଫଳ ଲେସ୍ ଦେନ୍ ଇକ୍ୱାଲ୍ ଟୁ 8 କହିଛି। ତେବେ 8 ଆସୁଥିବା ଉପାଦାନ ଗୁଡ଼ିକ ଦେଖ, 2 6 3 5 4 4 5 3 6 2, ଆଉ ଏଇଗୁଡ଼ିକର ସମଷ୍ଟି କେତେ ହେଉଛି? 8 ହେଉଛି। ତା ପୂର୍ବ ଗୁଡ଼ିକ ହେଉଛି ଲେସ୍ ଦ୍ୟାନ୍ 8, ତା ପରବର୍ତ୍ତୀ ଗୁଡ଼ିକ ହେଉଛି ଗ୍ରେଟର ଦ୍ୟାନ୍ 8। ଘଟଣା କ'ଣ କହିଛି? ଘଟଣା କହିଛି ଫଳ ସଂଖ୍ୟା ଦୁଇଟିର ଯୋଗଫଳ ଲେସ୍ ଦ୍ୟାନ୍ 8 ହେଉଥିବ। ତେବେ ସେଇ ଯେଉଁ ଲେସ୍ ଦ୍ୟାନ୍ 8କୁ ନେଇକି ଯଦି ଆମେ ଇ ସେଟ୍ ଗୁଡ଼ିକର ଲେଖିବା ଉପାଦାନ ଗୁଡ଼ିକ, ଏଇ ଯେଉଁ ଯାହା ତୁମକୁ କଳାରେ ଲେଖା ହେଇଛି, କଳା କଲରରେ ତୁମେ ଦେଖ, ସେଇଗୁଡ଼ିକ ଆମେ ଲିଷ୍ଟ କଲେ କେତୋଟି ଉପାଦାନ ରହୁଛି ଇ ସେଟ୍ରେ? ସାମ୍ପଲ ସ୍ପେସ୍ର ଉପାଦାନ ସଂଖ୍ୟା ହେଲା 36। ଏଇ ଇ ସେଟ୍ରେ ଏଗୁଡ଼ିକର ସମଷ୍ଟି ହେଉଛି ଲେସ୍ ଦ୍ୟାନ୍ 8। ଇ ସେଟ୍ର ଉପାଦାନ ସଂଖ୍ୟା ହେଇଗଲା 21। ତେବେ ଆମର ସମ୍ଭାବ୍ୟତା କେତେ ହେବ? ଇ ସେଟ୍ର ଉପାଦାନ ସଂଖ୍ୟା ବିଭକ୍ତ ଏସ୍ ସେଟ୍ର ଉପାଦାନ ସଂଖ୍ୟା ବା 21 ବାଇ 36, ଲଘିଷ୍ଠ କଲେ ପାଇଲେ ଆମେ 7 ବିଭକ୍ତ 12। ଏଇଭଳି ତୁମେ ଲିଷ୍ଟ କରିଦେବ ଯଦି ଏବଂ ଯେଉଁଗୁଡ଼ିକର ସମଷ୍ଟି 8 ହେଉଛି ସେଗୁଡ଼ିକ ମାର୍କ କରିଦେବ। ତା ପୂର୍ବ ଗୁଡ଼ିକ ହେବ ଲେସ୍ ଦ୍ୟାନ୍ 8, ତା ପରବର୍ତ୍ତୀ ଗୁଡ଼ିକ ହେବ ଗ୍ରେଟର ଦ୍ୟାନ୍ 8। ତୁମେ ପରୀକ୍ଷାରେ ଏଇଭଳି ସମାଧାନ କରିପାରିବ। ଆଉ ଗୋଟିଏ ପ୍ରଶ୍ନ ଦେଖ, ଗୋଟିଏ ମୁଦ୍ରାକୁ ତିନି ଥର ଟସ୍ କଲା, ଫଳ ଅତି ବେଶୀରେ ଦୁଇଟି ଏଚ୍ ଆସିବାର ସମ୍ଭାବ୍ୟତା କେତେ? ତିନି ଥର ଟସ୍ କଲେ ଆମେ କ'ଣ କ'ଣ ପାଇବା ଆଗରୁ ମଧ୍ୟ ଆଲୋଚନା କରିଛେ। ତିନିଟା H, H S T, T H T H, T H H, T T H, H T T, T H T ଏବଂ ଟି ଟି ଟି। ତିନି ଥର ଟସ୍ କରାହେଉଛି। ସାମ୍ପଲ ସ୍ପେସ୍ର ଉପାଦାନ ସଂଖ୍ୟା ହେଇଗଲା 8। ସେ କହିଛି ଫଳ ଅତି ବେଶୀରେ ଦୁଇଟି ଏଚ୍, ଅତି ବେଶୀ କଥା କୁହାହେଇଛି ଏଠି। ତେଣୁ ଆମେ ଦୁଇରୁ ଅଧିକା ଏଚ୍ ନେଇପାରିବା ନାହିଁ, କିନ୍ତୁ ଦୁଇରୁ କମ୍ ଏଚ୍ ନେଇପାରିବା, ଅର୍ଥାତ୍ 0 ଏଚ୍ ବି ନେଇପାରିବ ଏବଂ 1 ଟି ଏଚ୍ ମଧ୍ୟ ନେଇପାରିବ। 0 ଏଚ୍ ଏବଂ 1 ଟି ଏଚ୍ ଆମେ ନେଇପାରିବା। ତେଣୁ ଆମେ କ'ଣ କ'ଣ ନେଲେ? ଅତି ବେଶୀରେ ଆମର କେତେଟା ଆମେ ନେଲେ? ତିନୋଟି ଏଚ୍ କେବଳ ନେଇପାରିବା ନାହିଁ। ଅତି ବେଶୀରେ ଦୁଇଟି କହିଛି, ତିନୋଟି ଏଚ୍ ନେଇପାରିବା ନାହିଁ। ତେଣୁ ଇ ସେଟ୍ରେ ସାତଟା ଉପାଦାନ ନେଉଛେ। ତେଣୁ ସମ୍ଭାବ୍ୟତା ହେଲା ଇ ର ଉପାଦାନ ସଂଖ୍ୟା ବିଭକ୍ତ ଏସ୍ ର ଉପାଦାନ ସଂଖ୍ୟା। ଆମେ କେତୋଟି, ଆମର ସମ୍ଭାବ୍ୟତା ହେଲା 7/8। ତେବେ ଏବେ ଆମେ ସେଟ୍ ତତ୍ତ୍ୱରେ ଆମେ ଦେଖିବା, ଯଦି ଦୁଇଟି ଘଟଣା ଆମେ ନେଉଛେ, E1 ଆଉ E2 ଦୁଇଟି ଘଟଣା, ଯୋଉଠିକି E1 ର ଉପାଦାନ ଏସ୍ ସେଟ୍ର ଉପସେଟ୍ ବା ସାମ୍ପଲ ସ୍ପେସ୍ର ଉପସେଟ୍, E2 ର ଉପାଦାନ ମଧ୍ୟ ହେଉଛି ସାମ୍ପଲ ସ୍ପେସ୍ର ଉପସେଟ୍।
E1 ଏବଂ E2ର ଆମେ ଯଦି ସଂଯୋଗ କରିବା ଏବଂ ତାହାକୁ ଏକ ଘଟଣା ଭାବରେ ନେବା, E1 ଆଉ E2ର ସଂଯୋଗକୁ ଘଟଣା ନେବା, ତେବେ E1 E2ର ସଂଯୋଗର ଘଟଣାର ସମ୍ଭାବ୍ୟତା ହେଉଛି PE1 plus PE2 ଅନ୍ତର P E1 intersection E2। ମନେ ପକାଅ, ତୁମେ ସେଟ୍ ତତ୍ତ୍ୱରେ ମଧ୍ୟ ଯେତେବେଳେ ପଢ଼ିଥିଲ, ଏ ୟୁନିୟନ ବି ର ଉପାଦାନ ସଂଖ୍ୟା ହେଲା ଏ ର ଉପାଦାନ ସଂଖ୍ୟା ଯୋଗ ବି ର ଉପାଦାନ ସଂଖ୍ୟା ମାଇନସ୍ ଏ ଇଣ୍ଟରସେକ୍ସନ ବି ର ଉପାଦାନ ସଂଖ୍ୟା। ସେଇଭଳି ତୁମର ସେଟ୍ ତତ୍ତ୍ୱକୁ ନେଇ ଆମେ ସମ୍ଭାବ୍ୟତା ମଧ୍ୟ ଦୁଇଟି ଘଟଣାର ସଂଯୋଗର ଉପାଦାନ ସଂଖ୍ୟା ମଧ୍ୟ ଆମେ ନିର୍ଣ୍ଣୟ କରିପାରିବା। ତେବେ ଆକୁ ନେଇ ଗୋଟେ ପ୍ରଶ୍ନ ସମାଧାନ କଲେ ତୁମେ ସହଜରେ ବୁଝିପାରିବ। ପ୍ରଶ୍ନଟି ଦେଖ, ଦିଆହେଇଛି PE1 ବା E1 ଘଟଣାର ସମ୍ଭାବ୍ୟତା ହେଲା 11/18, PE2 ବା E2 ଘଟଣାର ସମ୍ଭାବ୍ୟତା ଦେଲା 5/18, E1 intersection E2 ର ସମ୍ଭାବ୍ୟତା ଦେଲା 3/18 ହେଲେ PE1 union E2 ନିର୍ଣ୍ଣୟ କର। ଅର୍ଥାତ୍ ଆମେ ଘଟଣା ଦୁଇଟିର ସଂଯୋଗର ସମ୍ଭାବ୍ୟତା ନିର୍ଣ୍ଣୟ କରିବା। ଆମର ଏବେ ଆମେ ସୂତ୍ର ପଢ଼ିଛେ, କ'ଣ ହବ? P E1 union E2 ର ସମ୍ଭାବ୍ୟତା ହବ, ସମ୍ଭାବ୍ୟତା ଆମେ କିପରି ନିର୍ଣ୍ଣୟ କରିବା? ତାହା ହେଉଛି PE1 plus PE2 minus PE1 intersection E2। ଆମର ଲସାଗୁ ଅଛି 18, 11 plus 5 16, minus 3 ହେଲା 13। ତେଣୁ ଆମର ସମ୍ଭାବ୍ୟତା ହେଉଛି 13/18। କିଛି କଷ୍ଟ ଜିନିଷ ନୁହେଁ, ତୁମେ ଖୁବ୍ ସହଜରେ ସମାଧାନ କରିପାରିବ। ପରବର୍ତ୍ତୀ ପ୍ରଶ୍ନ ଦେଖ, ଏଠି ଦେଇଛି E1 ଆଉ E2 ପରସ୍ପର ବହିର୍ଭୁକ୍ତ ଘଟଣା। ବହିର୍ଭୁକ୍ତ ଘଟଣା କାହାକୁ କୁହାଯାଏ? ଯେଉଁଠି ତାଙ୍କର ଛେଦରେ କୌଣସି ଉପାଦାନ ନାହିଁ ବା ସାଧାରଣ ଉପାଦାନ ସଂଖ୍ୟା ହେଉଛି 0, ବା E1 intersection E2 ର ଉପାଦାନ ସଂଖ୍ୟା ହେଲା 0। ତ ଏଇ ଜାଗାରେ କ'ଣ ହବ ଆମର? ପି ଆଉ କ'ଣ ଦେଇଛି? 3PE1 ସମାନ PE2, ତାହେଲେ ଏବଂ PE1 plus PE2 0.8 ହେଲେ E1 ଘଟଣାର ସମ୍ଭାବ୍ୟତା ନିର୍ଣ୍ଣୟ କର। ଏଇ ଜାଗାରେ କ'ଣ ହବ ନା PE1 union E2 is equal to PE1 plus PE2 ଆଉ ମାଇନସ୍ PE1 intersection E2, ଯୋଉଟା କି 0 ହେଇଯାଉଛି, is equal to ଆମକୁ ଦତ୍ତ ଅଛି 0.8। ମାତ୍ର PE1 ହେଉଛି, PE2 ହେଉଛି 3PE1, ତେଣୁ PE1 ଲେଖିଦେଲି ଏବଂ PE2 ଜାଗାରେ ଲେଖିବି 3 ଇଣ୍ଟୁ PE1, ଏଇଟା ହେଲା 0.8, ବା ମିଶିଗଲେ 4PE1 is equal to 0.8। ଯଦି 4PE1 0 point ହେଉଛି, କେବଳ PE1 କେତେ ହେବ? ବାଇ 4 କରିବା ଆମେ, ବିଭକ୍ତ 4 କଲେ କେତେ ପାଉଛେ? 0.2। E1 ଘଟଣାର ସମ୍ଭାବ୍ୟତା ମାଗିଛି, ତାହା କେତେ ନିର୍ଣ୍ଣୟ ହେଲା? 0.2, ବା ଆମେ ଲେଖିବା PE1 is equal to 0.2। Answer ବାହାର କରିପାରିଲେ। ଆଉ ଗୋଟେ ପ୍ରଶ୍ନ ଦେଖ, ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ ଫଳ ଅଯୁଗ୍ମ କିମ୍ବା ଲେସ୍ ଦ୍ୟାନ୍ ଇକ୍ୱାଲ୍ ଟୁ 3 ଆସିବାର ସମ୍ଭାବ୍ୟତା କେତେ? ଦେଖ, ଲୁଡୁ ଗୋଟିକୁ ଥରେ ଗଡ଼ଉଛେ, ତେଣୁ ସାମ୍ପଲ ସ୍ପେସ୍ ହେଲା 1, 2, 3, 4, 5, 6। ସାମ୍ପଲ ସ୍ପେସ୍ର ଉପାଦାନ ସଂଖ୍ୟା ହେଲା 6। ଏଠି ଦୁଇଟି ଘଟଣା କଥା କୁହାଯାଉଛି, ଗୋଟେ ହେଲା ଫଳ ଅଯୁଗ୍ମ ଆସିବା, ଆଉ ଗୋଟେ ହେଉଛି ଫଳ ଲେସ୍ ଦ୍ୟାନ୍ ଇକ୍ୱାଲ୍ ଟୁ 3 ହେବା। ଫଳ ଅଯୁଗ୍ମ, ୟା ଭିତରୁ ଅଯୁଗ୍ମ ସଂଖ୍ୟା ଗୁଡ଼ିକ ହେଲା 1, 3 ଆଉ 5। ଆଉ ଗୋଟେ ହେଉଛି ଫଳ E2 ଘଟଣା ହେଲା ଲେସ୍ ଦ୍ୟାନ୍ ଇକ୍ୱାଲ୍ ଟୁ 3, 3 କିମ୍ବା 3ରୁ ଛୋଟ। କ'ଣ କ'ଣ ହେଉଛି? 1, 2 ଆଉ 3, ଦୁଇଟି ଘଟଣା ନେଲେ। ଦେଖ, ପ୍ରଶ୍ନରେ କ'ଣ କହିଛି? କିମ୍ବା, କିମ୍ବା ଶବ୍ଦ ଆସିଛି। ତୁମେ ଯେତେବେଳେ ସେଟ୍ ତତ୍ତ୍ୱ ପଢ଼ିଛ, ଏ ୟୁନିୟନ ବି ର ମନେ ପକାଅ, ଯେତେବେଳେ ଆମେ ଉପାଦାନ ସଂଖ୍ୟା ନେଉଥିଲେ, ଉପାଦାନ ହେଉଥିଲା x, ଯେପରିକି x is a element of set A କିମ୍ବା x is a element of set B। ତେଣୁ କିମ୍ବା ଶବ୍ଦ ଆସିଲେ ତୁମେ ଜାଣୁଛ ୟୁନିୟନ ଆସିଲା। ତେଣୁ E1 intersection E2, ଏଠି ଛେଦ ଦେଖ, କମନ ଏଲିମେଣ୍ଟ କ'ଣ କ'ଣ ଅଛି? 1 ଆଉ 3। ତେଣୁ S ର ଉପାଦାନ ସଂଖ୍ୟା ହେଲା 6, E1 ର ଉପାଦାନ ସଂଖ୍ୟା 3, E2 ର ଉପାଦାନ ସଂଖ୍ୟା 3 ଏବଂ ଛେଦର ଉପାଦାନ ସଂଖ୍ୟା ହେଇଗଲା 2। ତେବେ E1 union E2 ଘଟଣା ହେଲା ଫଳ ଅଯୁଗ୍ମ କିମ୍ବା less than equal to 3। Union କଥା ଏଠି ମାଗିଛି, ତାର ଉପାଦାନ ସଂଖ୍ୟା କ'ଣ ହବ? ଆମେ ସୂତ୍ର ଜାଣିଛେ, ସୂତ୍ର ଅନୁସାରେ ଲେଖିଲେ PE1 3/6, PE2 ହେଲା 3/6 ଏବଂ ତାର ଛେଦ E1 intersection E2 ର ସମ୍ଭାବ୍ୟତା ହେଲା 2/6। ଆମେ ତାକୁ ଯୋଗ ବିୟୋଗ କଲେ 4/6 ପାଇଲେ ବା ସମ୍ଭାବ୍ୟତା ନିର୍ଣ୍ଣୟ ହେଲା। ଦୁଇଟିର ଘଟଣାର ସଂଯୋଗର ସମ୍ଭାବ୍ୟତା କେତେ ବାହାରିଲା? 2/3। ଏହିପରି ଭାବରେ ତୁମେ ସହଜରେ ପ୍ରଶ୍ନ ଗୁଡ଼ିକ ସମାଧାନ କରିପାରିବ। ପ୍ରଶ୍ନ ସମାଧାନ କରିବା ପାଇଁ ତୁମକୁ ଅଭ୍ୟାସ କରିବା ଦରକାର। ଅଭ୍ୟାସ ଦ୍ୱାରା ହିଁ ତୁମେ multiple choice, objective type question ଗୁଡ଼ିକର ପ୍ରଶ୍ନ ଖୁବ୍ ସହଜରେ ସମାଧାନ କରିପାରିବ ଏବଂ ତୁମେ ଯାହା ଯାହା ପଢ଼ିଛ ପାଠରେ, ଅଧ୍ୟାୟରେ, ସେଗୁଡ଼ିକର ତୁମର ସହଜରେ ରିଭିଜନ ମଧ୍ୟ ହେଇପାରିବ। ତୁମକୁ ଆଗାମୀ ପରୀକ୍ଷା ପାଇଁ ବହୁତ ବହୁତ ଶୁଭକାମନା। ଧନ୍ୟବାଦ।